ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆଜ୍ଞା ଦେଖନ୍ତୁ, ଆଜିକାଲି ବାପା ମାଆଙ୍କୁ ଆମେ ତ ସମସ୍ତେ ଶ୍ରାଦ୍ଧ କରନ୍ତି। ବାପା ମାଆଙ୍କର ଦେହାନ୍ତ ପରେ ଆମେ ଓଡ଼ିଶା ଆମ ହିନ୍ଦୁ ପରମ୍ପରାରେ ଆମର ଶ୍ରାଦ୍ଧ ତର୍ପଣର କଥା ଅଛି। ଏସବୁ ଶ୍ରାଦ୍ଧ ଯେଉଁ କରାଯାଉଛି, ଏ ଶ୍ରାଦ୍ଧ କଲେ କ'ଣ ହେବ ଆଉ ଶ୍ରାଦ୍ଧ ନଦେଲେ କ'ଣ ହେବ, ଏହାର ମୂଳ କାରଣକୁ ଆମେ ଜାଣିବା ଦରକାର ଯେ ଶ୍ରାଦ୍ଧର ଅର୍ଥଟା କ'ଣ। ଶ୍ରାଦ୍ଧ ମାନେ ଏଇଆ ଯେ ପଣ୍ଡିତକୁ ଡାକି, ପୂଜାରୀକି ଡାକିକିରି ଆମେ ଯାହା ଯେମିତି ଭୋଗ ରାଗ ସବୁ କରିଦେଇକିରି, ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା କରିଦେବା, ଏଇଟା ଶ୍ରାଦ୍ଧ ନା ଆଉ କିଛି ଅଛି? ଶ୍ରାଦ୍ଧ ମାନେ ହେଉଛି ଶ୍ରଦ୍ଧା ଧାତୁରୁ ଆସିଛି, ମାନେ ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଦବାଟାକୁ କୁହାଯାଉଛି ଶ୍ରାଦ୍ଧ। ହେଲେ ଆଜ୍ଞା, ମାନେ ଶ୍ରଦ୍ଧାଟା କ'ଣ ନା, ଦେଖନ୍ତୁ, ଆଜି ଆମେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଲେ ନାନା ପ୍ରକାର ବ୍ୟଞ୍ଜନ ତିଆରି କରିକି ଆମେ ଗୋସାଇଁକି ଡାକିକିରି ପୂଜା ଅର୍ଚ୍ଚନା କରି ଦେଇଦେଉଛୁ। ସେ ଖାଉଛନ୍ତି କି ନ ଖାଉଛନ୍ତି, କି ମୋ ପିତୃପୁରୁଷମାନେ ଗ୍ରହଣ କଲେ କି ନ କଲେ, ଆମମାନଙ୍କ ପାଖରେ କ'ଣ ତାର କିଛି ଖୋଜ ଖବର ଅଛି? କିଛି ଆମେ ଜାଣିଛନ୍ତି ମୋ ମୋର ମୋ ପିତୃପୁରୁଷଙ୍କୁ ଦେଲି, ସେ ପାଇଲେ କି ନାହିଁ? ନାଇଁ ଆଜ୍ଞା। କିନ୍ତୁ ଶ୍ରଦ୍ଧାରେ ଯଦି କିଛି ଦେଇକିରି ପିତୃପୁରୁଷକୁ ଶାନ୍ତ କରିବାର ଯଦି ଆପଣମାନଙ୍କର ଚାହୁଁଛନ୍ତି ଆପଣମାନେ, ତାହେଲେ ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ଶ୍ରାଦ୍ଧ ଦିଅନ୍ତୁ। ଆପଣମାନଙ୍କର ପ୍ରଶ୍ନ ଉଠିବ, ବଞ୍ଚି ଥାଉ ଥାଉ ବାପା ମାଆଙ୍କୁ କ'ଣ କିଏ ଶ୍ରାଦ୍ଧ ଦିଏ? ଆରେ ଭାବେ ଭାଇ, ମୁଁ କହୁଛି ନା, ଶ୍ରାଦ୍ଧ ମାନେ ଶ୍ରଦ୍ଧା ଧାତୁରୁ ଆସିଛି। ଆପଣ ବଡ଼ ବଡ଼ ପଣ୍ଡିତମାନଙ୍କଠୁ ବୁଝିକି ବୁଝନ୍ତୁ ପଚାରିକି ନା, ଶ୍ରାଦ୍ଧଟା କ'ଣ ପ୍ରକୃତରେ। ନା, ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଦବାଟା ହେଉଛି ଶ୍ରାଦ୍ଧ। ଆପଣ ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ଆଜି କୁଆଡ଼ୁ କ'ଣ ଆଣିଲେ, ବାପା ମାଆଙ୍କୁ ଯେତେବେଳେ କିଛି ଗୋଟେ ଦଉଛନ୍ତି ଜିନିଷ, ଖାଇବା ଜିନିଷ, ସେ ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚୁଛି। ଆଉ ଆମେ ଯେତେବେଳେ ଦଉଛନ୍ତି ଶ୍ରାଦ୍ଧ, ସେ କ'ଣ ଖାଉଛନ୍ତି କ'ଣ ନାହିଁ କିଛି ଆମର ପାଖରେ ଖୋଜ ଖବର ନାହିଁ। ବାପା ମା ଜୀବିତ ବେଳେ ସେମାନଙ୍କୁ ଖୁସିରେ ରଖନ୍ତୁ। ଦେଖନ୍ତୁ ଆଜ୍ଞା, ବାପା ମା ହେଉଛନ୍ତି ଆମ ଜୀବନର, ଆମ ଶରୀରର ଗୋଟେ ସମ୍ପୂର୍ଣ୍ଣ ସର୍ବାଙ୍ଗ ହେଉଛନ୍ତି ବାପା ମା। ସର୍ବାଙ୍ଗ କ'ଣ? ଧରି ନିଅନ୍ତୁ ମୋର ଏଇ ହାତଟା, ଏଇ ହାତଟା ଯଦି ଏଇଠୁ ମୋର କଟିଯିବ, ଏ ହାତଟା କ'ଣ ଆଉ ଆସିବ, ଫେରି ଆସିବ? ନାହିଁ। ଯଦି ମୋର ମୁଣ୍ଡଟା ଏଇଠୁ କଟିଯିବ, ସେ ମୁଣ୍ଡ କ'ଣ ଆଉ ଫେରି ଆସିବ? ନାହିଁ। ମୋର ଗୋଡ଼ ଯଦି କଟିଯିବ, ଗୋଡ଼ କ'ଣ ଆଉ ଫେରି ଆସିବ? ନାହିଁ। ସେମିତି ବାପା ମା ଯଦି ଜୀବନରେ ଯଦି ଥରେ ଆଜ୍ଞା ହଜିଯାଆନ୍ତି ନା, ପଳେଇ ଯାଆନ୍ତି, ସେ ଆଉ ଫେରନ୍ତିନି ଆଜ୍ଞା। ପୁଣି ଆମମାନଙ୍କୁ ପୂର୍ବ ଜନ୍ମରେ ସେ ମଣିଷ ଜନ୍ମ ମିଳୁଛି କି ନାହିଁ ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କେତେ ମୂଲ୍ୟବାନ ଜିନିଷ ଆଜ୍ଞା ସେମାନେ। ସେମାନେ ଯଦି ନଥାନ୍ତେ, ଆଜି ମୁଁ ଏତେ ଗାଡ଼ି ପାଇଛି, ଘୋଡ଼ା ପାଇଛି, ଅମୁକ।